ସାଙ୍ଗମାନେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ ଜାଣିଛନ୍ତି? ଏଇମାନେ। ପାପା କି ପରୀ। ସେମାନେ ଏତେ ଜ୍ଞାନର ଅଧିକାରୀ ଯେ ତାଙ୍କ ଜ୍ଞାନ ଯଦି ଏଠି ଜ୍ଞାନ କରିବ, ତାହେଲେ ପୃଥିବୀ ଇତିହାସ ବି ହାର ମାନିଯିବ। ତାହେଲେ ଆସନ୍ତୁ, ଆଉ କାହିଁ ଡେରି କରିବା, ଜଲ୍ଦି ଜଲ୍ଦି ଆମ ପରୀମାନଙ୍କ ଜ୍ଞାନର ପରୀକ୍ଷା କରିବା। ଆଚ୍ଛା ମୋର ପ୍ରିୟର ପରୀମାନେ, ଟିକେ କହିବ କି ଦୀପାବଳି ଆମେ କାହିଁକି ପାଳନ କରୁ?
ଦୀପାବଳି ଲଗେଇକି ଆଲୋକିତ କରିବା ପାଇଁ।
It's an lighting ବାଲା ଫେଷ୍ଟିଭାଲ ଅଛି। ପିତୃପୁରୁଷଙ୍କ ଯୋଉ ପାଇଁ ପୂଜା କରାଯାଏ। ପୂଜାଟାକୁ ଭୁଲି ଯାଇଛି ଆକ୍ଚୁଆଲି। ପୂର୍ବପୁରୁଷମାନଙ୍କୁ
କ'ଣ ଦିଅନ୍ତି ନା କ'ଣ ଦିଅନ୍ତି? ଗୋଟେ ଶ୍ରଦ୍ଧାଞ୍ଜଳି ଦିଅନ୍ତି।
ନାଇଁ ବୋ ମ୍ୟାଡ଼ାମ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆ ହୁଏନି। ବହୁତ ଦିନ ହେଲା ଉପରେ ରହିକି ସେମାନେ ଜନ୍ମଦିନ କଥା ଭୁଲିଗଲେଣି ତ, ତାଙ୍କୁ କେକ୍ କାଟିକି ତଳକୁ ଡକା ହୁଏ।
कौन है ये लोग? कहां से आते हैं?
ଆଚ୍ଛା ମ୍ୟାଡ଼ାମ, ବଡ଼ ବଡ଼ିଆଙ୍କୁ କେମିତି କ'ଣ ଡକାଯାଏ?
ଦେଖାନ୍ତି, ଡାଙ୍ଗ ଦେଖାନ୍ତି, ସେ ଦେଖାନ୍ତି, ଡାଙ୍ଗ ଦେଖାନ୍ତି।
ଡାଙ୍ଗ ନୁହଁ ବୋ ଭଉଣୀ, ସେଇଟା ଠେଙ୍ଗା ହେଇଥିବ। ଆଉ ବଡ଼ ବଡ଼ିଆ ମାନେ ଆମର ବାଦଲ ଭିତରେ ସବୁ ରହୁଛନ୍ତି ନା, ତାଙ୍କୁ ରାସ୍ତାଘାଟ ଗୁଡ଼ା ଦେଖାଯାଉନଥିବ, ତେଣୁ ତାକୁ ଠେଙ୍ଗା ଦେଖେଇକି ସିଗ୍ନାଲ ଦିଆଯାଏ। ଆଚ୍ଛା ଭଉଣୀ, ଦେଖି କହିଲ, ରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ?
ତା ମନ ନାହିଁ।
ଆଚ୍ଛା, କଷ୍ଟ କୋଶ୍ଚିନ୍ଟା ତ ମନ ନଥିବ ଆଉ। ଆଚ୍ଛା କହିଲ ଦେଖି, ବାହୁବଳି ଫିଲ୍ମର ହିରୋ କିଏ?
ପ୍ରଭାସ।
ଏଇଠି ମ୍ୟାଡ଼ାମ ନମସ୍କାର।
ନମସ୍ତେ ମ୍ୟାଡ଼ାମ।
ଆଚ୍ଛା ପ୍ରଭୁ, ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ସେ କଲେଜ ଆସିବାର ସବୁ ମନ ନାହିଁ କିଛି ଠିକ୍ ସେ, ଭୁଲି ଯାଇଛି ସବୁ, ମୋର ମନ ପଡ଼ୁନି ଠିକ୍ ସେ। ସେଇ ହଁ, ମନ ଥିଲା ସବୁ।
ଓ ବୋପାଲୋ, ସିଏ ସବୁ କଲେଜ ଆସିକି ଭୁଲି ଯାଇଛନ୍ତି, ନହେଲେ ଆଗରୁ ସବୁ ମନ ରଖୁଥିଲେ। ଏଠି ମ୍ୟାଡ଼ାମ, ଆପଣଙ୍କୁ କେମିତି ଦେବି? ଆରେ ମାନେ ପୁରସ୍କାର।
बड़ा हरामी हो बेटा।
ଆଚ୍ଛା ଭଉଣୀ, ତମେ ଦେଖି କହିଲ, ମହାଭାରତ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା?
ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ ଆଉ ପାଣ୍ଡବମାନଙ୍କ।
ୱା ଦିଦି ୱା, ମୁଁ ବୁଝିପାରୁନି ତମକୁ କେମିତି କୃତକାର୍ଯ୍ୟ ଜଣେଇବି। କିରେ, ଶ୍ରୀକୃଷ୍ଣଙ୍କ ପାଇଁ ପାଣ୍ଡବମାନେ ଯୁଦ୍ଧ ଜିତିଥିଲେ, ତମେ ତାକୁ ଶତ୍ରୁ ବନେଇ ସାରିଲଣି। ଏଇଠି ଦିଦି, ତମେ ଗୋଟା ମଡର୍ଣ୍ଣ ରାମାୟଣ ଲେଖୁନ। ସାଙ୍ଗମାନେ, ପରୀମାନଙ୍କ ସିନା ରାମାୟଣ ମହାଭାରତ ଉପରେ ଜ୍ଞାନ ନାହିଁ, ହେଲେ ତାଙ୍କର ବହି ଉପରେ ପ୍ରବଳ ଜ୍ଞାନରେ। ଆସୁନ, ଦି ଚାରିଟା କୋଶ୍ଚିନ୍ ପଚାରିକି ବୁଝିଦେବା। ଆଚ୍ଛା ମ୍ୟାଡ଼ାମ, ମଙ୍ଗଳ ଗ୍ରହକୁ ଇଂଲିଶରେ କ'ଣ କୁହାଯାଏ?
ପ୍ଲାନେଟ୍।
ହେ ଭଗବାନ, ଏତେ ଜ୍ଞାନ! ଏଇଠି ଦିଦି, ତମେ ଗୋଟେ ଭୂଗୋଳ ବହି ରଚନା କରୁନ, ପିଲାମାନେ ଆମର ପାଠ ପଢ଼ିବେ ହିମାଳୟଟା କୋଉଠି ଅବସ୍ଥିତ ନା କାଶ୍ମୀର ମୁଣ୍ଡ ଉପରେ।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆଚ୍ଛା ଭଉଣୀ, ଗୋଟେ ଇଜି ପ୍ରଶ୍ନଟା ଦିଆହେଉଛି, କହିଲ ଦେଖି, ଆମ ଭାରତ କେବେ ସ୍ୱାଧୀନତା ପ୍ରାପ୍ତ ହେଇଥିଲା?
1957, 57, 1957। ହଁ, ସିଓର।
ଆଁ, 1957। ଏଇଠି ସାଙ୍ଗମାନେ, ଏତେ କଷ୍ଟ କରିକି ଆମ ପୁରୁଷ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେବା ପାଇଁ ଇଂରେଜମାନଙ୍କ ଠାରୁ 200 ବର୍ଷ ଲାଗିଲା, ହେଲେ ମ୍ୟାଡ଼ାମ ଏଠି ଆହୁରି 10 ବର୍ଷ ବଢ଼େଇ ସାରିଲେଣି। ଏଠି ମ୍ୟାଡ଼ାମ, ତମର ଟିକେ ବଢ଼ା ବଢ଼ିରେ ପ୍ରବଳ ଜ୍ଞାନ। ଆରେ ମାନେ ବର୍ଷ ବର୍ଷ। ଆଚ୍ଛା ମୋର କଲେଜ ବାଲି ଦିଦିମାନେ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ବର୍ଣ୍ଣନା କଲ।
ମାନେ ଆମ ଜାତିର ପିତା ଥିଲେ ସେ, ଯୋଉ ସ୍ୱାଧୀନ କରିଥିଲେ ଦେଶକୁ। ଲବଣ ଗ୍ରହ ବି ତାଙ୍କର ଗୋଟେ କରିଥିଲେ।
ଆଁ, ଲବଣ ଗ୍ରହ? ଆ ଗ୍ରହ ନା ନକ୍ଷତ୍ର? ଆରେ ମ୍ୟାଡ଼ାମ ସିନା ଗାନ୍ଧିଜୀଙ୍କ ବିଷୟରେ କିଛି ଆସିଲାନି, ଏଇନା ପଚାରୁନ ତମ ଫିଲ୍ମର ଫେଭରାଇଟ୍ ହିରୋ କିଏ, ନା ଗାଦୁ ଗାଦୁ କରି କହିବେ। ଏଇଠି ଦିଦି, ତମକୁ ଏଇ ଆଡ଼ୁ ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ସାଙ୍ଗମାନେ, ଏଇ ଯେଉଁ କଲେଜ ପିଲାମାନଙ୍କ ଦିଦିମାନଙ୍କ କଥା ତ ଛାଡ଼, ଏବେ ସରକାର ଗୋଟେ ବହି କରିଛନ୍ତି ଯେ ସେଥିରୁ ହଜାରରୁ ହଜାରେ ପୃଷ୍ଠା ଭୁଲ।
ଆରେ ଆମେ ଦିଦିମାନଙ୍କୁ କ'ଣ କୋଶ୍ଚିନ୍ ପଚାରିବା? ଏଇ କୋଶ୍ଚିନ୍ ଯଦି ଆମ ସରକାରର MLA ଆଉ MP ମାନଙ୍କୁ ପଚାରିଦେବ, ତ ଲୋଟାଏ ପାଣି ପିଇବେ। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ସହିତ ସଦା ସର୍ବଦା ଯୋଡ଼ି ରହିବା ପାଇଁ ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ RKManas45 ଏବଂ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।